ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ବୁଧବାର ଦିନର ଚିକେନ୍। ଆକ୍ଚୁଆଲି ସେଦିନ ହେଇଥିଲା, ମୁଁ ଭାବିଲି ଆପଣଙ୍କ ସହିତ ରେସିପି ସେୟାର କରିବି। କିନ୍ତୁ କ'ଣ ହେଲା କି ଚିକେନ୍ର ରେସିପି ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମାନେ ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲିନି। ତ ମୁଁ ଭାବି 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 ଭିଡ଼ିଓଟାକୁ ଦେବି ନା ଦେବିନି, ଦେବି ନା ଦେବିନି, ଏହା ଭାବିକି ଲାଷ୍ଟ ମୁଁ ଫାଇନାଲି ଯଦି ରେକର୍ଡ଼ କରିଛି ମୁଁ ଦେଇଦେବି। ତ ଏଇଠି ଦେଖିପାରୁଥିବେ ମୁଁ କ'ଣ କରିଥିଲି ନା ଚିକେନ୍ରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ପାଖାପାଖି। ତାପରେ ମୁଁ ଟିକେ କଢ଼େଇରେ ସୋରିଷ ତେଲ ଦେଇକି ତାକୁ ଜଷ୍ଟ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଭାଜିଦେବା। ତ ଏଇଟା ଗୋଟେ ନୂଆ ପ୍ରୋସେସ୍ରେ କଲି, ଭାବିଲି ଆପଣଙ୍କ ସହିତ ଯେତିକି ବି ମୁଁ ରେକର୍ଡ଼ କରିଛି ସେୟାର କରିଦେବି। ତ ସେଇଥିରେ ଚିକେନ୍ କାଟି ଦେଇ ସାରିଲା ପରେ ସେଇଥିରେ ଆଉ କିଛି ମୁଁ ସୋରିଷ ତେଲ ଦେଇଦେଲି। ତା ଦେହରେ ଗୋଟେ ଗୋଟା ମାନେ ସବୁ ଗୋଟା ଗରମ ମସଲା ଦେଇଦେବି, ଯେମିତିକି ମିଠା କାଠ ଆଉ ଅଳେଇଚ ଗୋଟେ ଗୋଟେ ମିଠା କାଠ, ଗୋଟେ ଲବଙ୍ଗ। ତ ସେ ସବୁ ହେଇସାରିଲା ପରେ ମୁଁ ଯେଉଁ ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ର, ମାନେ ବେଶୀ ବଡ଼ ନୁହେଁ ବେଶୀ ଛୋଟ ନୁହେଁ, ପିଆଜ ତିନିଟା କାଟିକି ରଖିଥିଲି ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ସେଥିରେ ଟିକେ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ ଚଲେଇବି ଯେଟା ପର୍ଯ୍ୟନ୍ତ ସେଟା ପୁରା ବ୍ରାଉନ୍ କଲର୍ ନ ଆସିଛି। ତ ଆପଣମାନେ ବି ତ ଚିକେନ୍ ରାନ୍ଧୁଥିବେ। ତ ଏଇଟା ଗୋଟେ ମୁଁ ନୂଆ ପ୍ରୋସେସ୍ରେ କଲି, ଭାବିଲି ମେ ବି ଯଦି ଆପଣମାନେ ଜାଣିନଥିବେ ତ ଏମିତି ଥରେ ଟ୍ରାଏ କରିବେ। ଆକ୍ଚୁଆଲି ଦେଖେଇ ପାରିଲିନି, ନହେଲେ ଚିକେନ୍ ବହୁତ ଟେଷ୍ଟ ହେଇଥିଲା। ତ ଏମିତି ଏହାକୁ ମିନିମମ୍ ପିଆଜଟା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଆପଣଙ୍କୁ ନିହାତି 8 ମିନିଟ୍ ପାଖାପାଖି ଲାଗିଯିବ, 5-8 ମିନିଟ୍ ପାଖାପାଖି ଲାଗିଯିବ, କାହିଁକିନା ହାଇ ଫ୍ଲେମ୍ରେ ଆପଣ କରିବେନି। ପିଆଜଟା ବ୍ରାଉନ୍ ବି ହେବ ଆଉ ପୁରା ସଫ୍ଟ ବି ହେଇଯିବ, ସେଇଭଳିଆ ଭାବରେ ଭାଜିବେ। ତ ଏଇଠି ମୋର ବ୍ରାଉନ୍ ହେଇଗଲାନି, ଜଷ୍ଟ ଆଉ ଟିକେ ହେଇଗଲା ପରେ ମୁଁ ତା ଦେହରେ ମାନେ ଯେହେତୁ ଆମର 500 ଗ୍ରାମ ଚିକେନ୍ ଆସିଥିଲା, ତ ସେଇଥିରେ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ରସୁଣ ଆଉ ଗୋଟେ ଚାମଚ ଅଦା ଦେଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବି। ତ ଏହାକୁ ଅଦା ରସୁଣକୁ ଭଲ ଭାବରେ ପିଆଜ ସହିତ ନିହାତି ମିନିମମ୍ 2-3 ମିନିଟ୍ ଏମିତି ଭାଜିବି। ଭାଜିଲା ପରେ ମୁଁ ତା ଦେହରେ ସବୁ ଶୁଖା ମସଲା ଆଡ଼୍ କରିବି। ତ ଆପଣମାନେ କେମିତି ଚିକେନ୍ ରୋଷେଇ କରନ୍ତି ମୋତେ ନିହାତି ଜଣେଇବେ। ତ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ମାନେ ଯେଉଁ ସବୁ ଶୁଖା ମସଲା ଯେମିତି ଦେବି, ତ ମୁଁ ଗୋଟେ ପାଣିରେ ପାଣି ନେଇଛି, ଗୋଟେ ଅଧ ବାଟିରେ ବାଟି, ମାନେ ହାଫ୍ ଗୋଟେ କପ୍ ପାଖାପାଖି ସେଇଟା ହେବ ପାଣି ନେଇଛି। ସେଥିରେ 2 ଚାମଚ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଇଥିରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଲଙ୍କା ଆପଣଙ୍କ ହିସାବରେ ନେବେ, କାହିଁକିନା ମୁଁ ସେଠି କଞ୍ଚା ଲଙ୍କା ଦେଇଥିଲି ଆଉ ଏଠି 2 ଚାମଚ ନେଇଛି, ତ ମୋର ସେତିକି ହେଇଯିବ। ବେଶୀ ସ୍ପାଇସି ଆମେ ଖାଇପାରୁନା। ଯଦି ଆପଣଙ୍କର ଆହୁରି ସ୍ପାଇସି ଦରକାର ତ ଆଉ ଗୋଟେ ଚାମଚ ଆଡ଼୍ କରିଦେବେ। ତ ଏଇଠି ଏହାକୁ 2-3 ମିନିଟ୍ ମୋର ଭାଜି ହେଇଗଲାନି। ତା ଦେହରେ କ'ଣ କରିବି ନା ଯେଉଁ ମସଲା ପାଣି କରିଛି ତାକୁ ମୁଁ ତା ଦେହରେ ଦେଇଦେବି। ତାକୁ ଦେଇଦେଇକି ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା। ତାପରେ ତାକୁ ଫ୍ଲେମ୍ଟାକୁ ସ୍ଲୋ କରିଦେବା, ଦେନ୍ ତାକୁ କଭର୍ କରିଦେବା। ଦେନ୍ ସେ ତା ଭିତରେ ହେଇ ହେଇ ବହୁତ ବଢ଼ିଆ କଲର୍ ଆସିଯିବ। ଦେଖିବି, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର କଲର୍ ଆସିବ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ଏମିତି ତାକୁ କଷି କଷି ଆଉ 2-3 ମିନିଟ୍ କଷିଲା ପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ସେଠି ଆଡ଼୍ କରିଦେବି। ମୁଁ ସେଠି ପାଖ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଯଦି ଆଉ ଟମାଟୋ ଆପଣଙ୍କର ଦରକାର ତ ଆପଣ ଦେଇପାରିବେ, କିନ୍ତୁ 500 ଗ୍ରାମ ପାଇଁ ଗୋଟେ ଟମାଟୋ କାଫି। ତ ସେଇଥିରେ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋ ସିଝିଯିବ, ଏଇଟା ତ ଆପଣମାନେ ନିହାତି ଜାଣିଥିବେ। ତ ଏସବୁ ହେଇସାରିଲା ପରେ ଟମାଟୋକୁ ମୁଁ କଭର୍ କରିଦେବି। ଟମାଟୋକୁ ସିଝିବା ପାଇଁ ମିନିମମ୍ 5-6 ମିନିଟ୍ ଲାଗିବ। ଆକ୍ଚୁଆଲି ଆପଣ ମସଲାଟାକୁ ଯେତେ ଭଲ ଭାବରେ କଷିବେ ଆପଣଙ୍କର ଟେଷ୍ଟ, ଯେଉଁ ମାନେ ଯେଉଁ ତରକାରୀ ବି ରାନ୍ଧନ୍ତୁ ଆପଣ ମସଲାଟାକୁ ବହୁତ ଭଲ ଭାବରେ କଷିବେ। ତ ମୋର ମସଲା ପାଖାପାଖି ହେବା ପାଇଁ ଅଧଘଣ୍ଟେ 40 ମିନିଟ୍ ଲାଗିଯାଏ। ମୋର ଚିକେନ୍ ଯେତେବେଳେ ବି ରାନ୍ଧେ ମସଲା ଖାଲି ହେବା ପାଇଁ ଅଧଘଣ୍ଟେ ପାଖାପାଖି 35 ମିନିଟ୍ ପାଖାପାଖି ଲାଗିଯାଏ। ଦେନ୍ ତାପରେ ଚିକେନ୍ ତ ପୁଣି ସିଏ ବି 20 ମିନିଟ୍ ପାଖାପାଖି ନେବ। ତ ଗୋଟେ ଚିକେନ୍ ରୋଷେଇ କରିବା ପାଇଁ ମୋତେ ବହୁତ ଘଣ୍ଟାଟାଏ ଲାଗେ। ତ ଏଇଠି ମୋର ମସଲା ହେଇଯାଇଛି। ଯେଉଁ ଚିକେନ୍କୁ ମୁଁ ଭାଜିକି ରଖିଥିଲି ତାକୁ ତା ଦେହରେ ଆଡ଼୍ କରିକି ତାକୁ ଏମିତି ମୁଁ ଭଲ ଭାବରେ ଗୋଳେଇ ଦେବି। ଆଳୁକୁ ବି ମୁଁ ଛାଣିକି ରଖିଥିଲି, ତ ଆମ ଚିକେନ୍ରେ ମଷ୍ଟ ଆଳୁ ଦରକାର। ତ ଏହାପରେ ମୁଁ ଆକ୍ଚୁଆଲି ଆଉ କିଛି ଭିଡ଼ିଓ ମାନେ ଦେଖିପାରିଲିନି ଯେ କେମିତି ସେଇଟା ଦେଖାଯାଉଥିଲା। ଏମିତି କଭର୍ କରିକି ଆପଣ ଆପଣଙ୍କ ହିସାବରେ ଯେତିକି ଗ୍ରେଭି ଦରକାର ସେତିକି ଆପଣ ପାଣି ଦେଇ